ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ହେଉଛି ଆମ ବାବୁର ଜନ୍ମଦିନ। ଆଉ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ମଧ୍ୟ ୱିଶ୍ କରନ୍ତୁ।
ଆଶୀର୍ବାଦ ଦିଅନ୍ତୁ ମୋ ବାବାକୁ।
ନା କହିଲ, ମୋର ଆଜି ଜନ୍ମଦିନ, ସମସ୍ତେ ମୋତେ ହାପି ବାର୍ଥଡେ କହିବ।
ନା, ତାକୁ ସବୁ ଆଶୀର୍ବାଦ ଦେବେ।
ଗୁନୁ, ଏଇଠିକି ଆସ, କୁହ ହାପି ବାର୍ଥଡେ ବାବୁ। ଏଇଠି ପଛକୁ ଆସ, ଏଇଠି ଆସ, ଏଇଠି ଆସ।
କହିଦେ ଟିକେ ଧନ, କହିଦେ ହାପି ବାର୍ଥଡେ ବାବୁ।
ଭାଇକୁ ହାପି ବାର୍ଥଡେ କହିଛ ନା ବାବୁକୁ? ହଁ, ହାପି ବାର୍ଥଡେ କୁହ। ଟିକେ ଗେଲ କରିଦେଲ ଯାଇକି, ଗେଲ କର ଯାଇକି,
ଟିକେ କରିଦିଅ।
ଟିକେ ହାଇ କରିଦେଲ।
ଦେଖିବ ସେ ଦି ଜଣ ଅଛନ୍ତି, କିଏ ହେବେ ସେଇଠି କରିଦେବ ତାକୁ।
ହାପି ବାର୍ଥଡେ କହିବ
ହାପି ବାର୍ଥଡେ ଟିକେ କରିଦେ ଗୁନୁ ବାବୁକୁ।
ବାବୁକୁ, ହାପି ବାର୍ଥଡେ କୁହ। ସେ କହିବନି।
ଏ ଦିଦି, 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 ଟିକେ ପିଟି ଦେ।
ଆଜି ତା ଜନ୍ମଦିନ, ତ ଆଜିକି ତାର ଗୋଟେ ବର୍ଷ ହେଇଗଲା।
ତତେ ଚାହିଁଲେ। ଏଇ ଚାଲି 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 ଚାଲି, ଦେଖ ଦେଖ ଦେଖ।
ଆଜି ମୁଁ ଚାଲିବି ବାଟ
ତୋ ହାତ ଧରି, ହଁ,
ହେ, ଆଜି ତୁ ଚାଲୁଛୁ ମୋ ହାତ ଦେ, କିସ ଦବା?
ଧରି, କାଲି ମୁଁ ଚାଲିବି ବାଟ ତୋ ହାତ ଧରି। ମୋ ଧନ ଆନେ ଆ ନୁଙ୍ଗୁ ହେଇଛି।
ପ୍ୟାଣ୍ଟ କାଇଁ ପିନ୍ଧିନୁ ଗୁନୁ? ପ୍ୟାଣ୍ଟ କାଇଁ ପିନ୍ଧିନ?
ମୋ ଦିଟା ଶଙ୍କରିର।
ହଉ ନା, ଗେଲି ଆମର ଏଠି ଠାକୁର ପୂଜା କରୁଛନ୍ତି।
ଯା ପଳା ଯା।
ଗେଲି, କଣ କହିଲ?
ମୁଁ କହିଲି ସକାଳୁ ଟାଟସ ପକେଇ ସାରିଲାଣି।
କାହାକୁ ମେନସନ ଦେଇଛ? ବାବୁ ଫୋନ?
ମୁଁ କାହାରିକି ଦେଇନି, ମୋ ଟାଟସ ମୁଁ ପକେଇଛି।
ହଁ,
ଆସି କୁଣ୍ଡେଇ ମୁଣ୍ଡେଇ ଯାଇ ଘଣ୍ଟି ନେଇକି ପଳେଇଗଲା।
ଘଣ୍ଟି ନେଇ ବଳ।
ବଦମାସ। ଆ ଦେ ଆ ଏ ଦେନି ଦେନି ମୋ ବା ମୋ ବା ଆ।
ହାପି ବର୍ଥଡେ କରିଦେ, ହାପି ବର୍ଥଡେ କରିଦେ, Happy birthday, happy birthday, happy birthday.
କଣ ମା? ଏ ନେ ନା ଟାଣି। କଣ ମା?
Happy birthday ନା ହାପି ବର୍ଥଡେ କିଛି ମୁଁ ଜାଣିନି।
ହ୍ୟାପି ବାର୍ଥଡେ।
ଆଜି ମୋ ନାତିର ଜନ୍ମଦିନ, ଖୁସି, ବର୍ଷେ ହେଇଗଲା।
ବର୍ଷେ ହେଲା।
ଆର ବର୍ଷ ଏଇ ଦିନ ଛୁଆ ପେଟରେ ଥିଲା। ଭଗବାନ ଠାକୁରେ ପାରେ,
ହଁ, ଆଉ ତୁ କେତେ ଖୁସି ଅଛୁ?
ବହୁତ ଖୁସି ମୁଁ।
ବହୁତ ଖୁସି।
ଆର ବର୍ଷ କହ ଜେଜେମା କୁନିଲ ଡାକିବ, କୁନିଲ ଚାଲ ପୂଜା କରତେ ଯିବା।
ହଁ,
ଏ ବର୍ଷ କାଇଁ ଲ ଯାର ଗୁନୁ କହୁଛି ମୋ ନୂଆ ଜାମା କାଇଁ, ମତେ ଘୋଡ଼େଇ ଦିଅ।
ମତେ ନୂଆ ନୂଆ ଜାମା କାଇଁ ଲୋ? ହଁ, ଏତେ କିଛି କରିବ।
ତାଙ୍କ ଜାମା ଘୋଡ଼େଇ ଦିଅ ସବୁ। ଆଉ
ଆଉ ତମ ନାତି ନାତୁଣୀ ରଖିବେ ନା ଅବସ୍ଥା।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଷ୍ଟୋରି ପକା ଚାଲିଛି। କାହାକୁ ମେନସନ ଦଉଛ?
ବାବୁ
ବାବୁକୁ। ବାବୁର ଇନଷ୍ଟା ଆଇଡି ତ କୁଆଡ଼େ ଉଡ଼ିଗଲା।
ତାର ଆଜି ଗୋଟେ ନୂଆ ଖୋଲା ଅଛି, ସେଇଟା।
ହୁଁ, ନା ତମେ ସେତେ ମତେ ଅପେକ୍ଷା କରିଥାଅ।
ହୁଁ।
ବାବୁ, ଏ ବାବୁସାନ, ଆରେ ପାଣି ବାଲ୍ଟି ଗଡ଼ିଯିବ ରେ ବାବୁସାନ।
ଗେଲା କେମିତି ଆଗରେ ପଳେଇଲା। ହୋଇ, ଆଗରେ ମୁଁ ଆଇଥିନି, ଦେଖିଲା ସିଏ ଆଗରେ ପଳାଉଛି। ଏଇଠି ଦେଖିବା ଆମ ବାସନ ଧଡ଼ିକିନା ହବ। ତ ବର୍ତ୍ତମାନ ଆମେ ଦୋକାନ ନେଇ ଚାଲିଲେ। ଲା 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 ଲା। ହେଇ ଗଲା, ଆଗରେ ମୁଁ ଯାଇଥିଲି, ତୁ କିଛି ଆଗରେ ପଳେଇ ଯାଉଛୁ? ହଁ ହଁ,
ମୁଁ ଗୋଟେ ରିଲ୍ସ କରିବି ର, ମୁଁ ରିଲ୍ସ କରିବି ର, ମୁଁ ଗୋଟେ ରିଲ୍ସ କରିବି ର।
ଏ ଗାଡ଼ି ଆଉଛି। ହଉ, ଆଗା ଆଗା ଆଗା, ଆମ ଘରେ ପହଞ୍ଚିଗଲାଣି। ଓକେ, ଘରେ ପହଞ୍ଚିଲେ କଥା ହେବା। ମାନେ ଦେଖିପାରୁଥିବେ, ଆମେ ଦି ଭାଇ ଗେହ୍ଲା ମୋ ସାଙ୍ଗରେ ମଜା କରୁଥିବା। ମୁଁ ଏପଟେ ଗଲା ସେପଟେ ଦେଖି ଆମ ଗାଡ଼ି ଆକ୍ସିଡେଣ୍ଟ, ଗଳି ଯାଇଛି ଆମ ଚକା।
ଗୋଳି ହେଇଛି ମାନେ।
ତୋରି ଯୋଗୁଁ ସବୁ ହେଲା।
ତୁ କଣ, ମୁଁ ତ ରିଲ୍ସ କରୁଥିଲି, ତୁ କାହିଁକି ଆରମ୍ଭ ଉଠିଲୁ? ହଁ, ଆଗରେ ଯାଉଥିଲୁ କାହିଁକି? ତୁ ଆଗରେ ଯାଉଥିଲୁ କାହିଁକି?
ତୁ ଆଗ ଯା, ତୁ ଆଗ ଯା,
ବର୍ତ୍ତମାନ ଆମ ଦି ଜଣଙ୍କର ସାଙ୍ଗର ସରିଯାଇଛି, ଆମେ ବର୍ତ୍ତମାନ ଯାଉଛେ। ପୁଣି ବେଲତାକୁ ଦୋକାନ ଖୋଲା ହବ।
ଯାଉନୁ।
ଆମେ ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଲେଣି। ଘର ଏଠି। ବର୍ତ୍ତମାନ ଭାଇ ଆମର ପଛରେ ଆସୁଛି। ଯାଉ ଯିଏ ଦେଖ, ତୁ ଆଗ ଯାଇଥିଲୁ ନା?
8:30 ତୁ ଯାଇଥିଲୁ, 9:30 ମୁଁ ଯାଇଥିଲି। ଆଗରେ ଦେଖିଲା ମୋର ସରିଲା।
ନା ଭାଉଜ,
ଖାଇବା ନାହିଁ, ଆସ ଆସ ଆସ, ସିଏ ଖାଇବ ଆସ।
ଆମ ଘରେ ଅଛି ଭାଉଜ। ତମ ସାର୍ଟଟା ବଢିଆ ହେଇଛି ସତ,
ଭାଉଜ ସାର୍ଟଟା କୋଉଟା ଆଣିଲ? ଆମ ପାଇଁ ଗୋଟେ ଆଣିଲନି।
ପୁରା ଲକ୍ଷ୍ମୀ ଭଳିଆ ଦେଖାଯାଉଛ।
ଆସ ଆସ। ହଁ ଅଛି ଅଛି।
ସତରେ ଅଛି, ଆସ
ପାଗଳ ନା ପାଗଳି? ହଉ ଆସ ଆସ।
ଆସ ଆସ।
ଆମ ଘରେ ପହଞ୍ଚିଲା ବେଳକୁ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ, ମାନେ ଆମ ପାଇଁ ଟିକେ ୱେଟ୍ କଲନି।
ତମେ 4ଟା ବେଳେ, 3ଟା ବେଳେ, 4ଟା ବେଳେ ଆଉଛୁ।
ହଁ,
2:15 ହେଲାଣି।
ବର୍ତ୍ତମାନ ଦେଖନ୍ତୁ 2:15। ଆମ ଘଣ୍ଟା ଭୁଲ ଅଛି।
ଅଧିକ ହେଲାଣି।
ସତରେ 2:15 ହେଇଛି।
ବର୍ତ୍ତମାନ ଟାଇମ୍ ଆମର ହେଇଛି ଦେଖନ୍ତୁ 2:23।
2:15କୁ ବେଶୀ ହେଲାଣି।
2:23 ହେଲାଣି ବା। ହଁ ବାପୁ, ଏ ବାବୁ କାହିଁକି ବେ, ବାବୁ କାହିଁକି, ବାବା ଆଇଲେଣି ବା, ଯାଉନା। ବର୍ତ୍ତମାନ ଖାଇଦବା।
ସିଏ ତ ତମରି କତିକି ଯାଉଛି।
ସେ ମୋ ପୁଅ ମୋ ପାଖକୁ ଆସନ୍ତା, କାହା ପାଖକୁ ଯାଆନ୍ତା?
ମୁଁ ଭାତ ଏଠି କାଟିଦେନି।
ବର୍ତ୍ତମାନ ଆମର ଘର ଆଗର ଦୋକାନ ଖୋଲା ହେଇଗଲା, ଭାଉଜ ଆସିଛନ୍ତି। କାହିଁକିନା ଭାଉଜ ଯେହେତୁ ଆମର ଗୁପଚୁପ ଶିଖେଇଛନ୍ତି ନାଇଁ ତ, ଆଜି ଆସିକି ଆମର ଖାଉଛନ୍ତି ଭାଉଜ।
ଡେଲି ଖାଇକି ଯାଉଛି।
ହଁ ଭାଉଜ, ତମର ବା ଦୋକାନ ଅଛି
ମତେ ଏଇଠି ଖାଇଦେବି। ଆମ ଦୋକାନରେ ଖାଇଲେ ଭଲ, ଡେଲି ଖାଇଲେ ଭଲ।
ସେଇ ଯୋଉ ବା ମୁଁ ଯାଇକି ଯେତେବେଳେ ମୁଁ ସିଆଡ଼େ କିଣିକି ଖାଏ, ତମର ଦୋକାନ ଥାଇ ଥାଇ କାହିଁ ତମେ ଆସି ଇଆଡ଼େ ସିଆଡ଼େ ଖାଉଛ?
ସେଟା ଗୋଟେ ଅଲଗା ମଜା।
ଗୋଟେ ଅଲଗା ମଜା ଦୋକାନର ଗୋଟେ,
ସେ ତ ଜାଣିନି, ତ ନିଜେ ତିଆରି କରିଦେବେ ମେଞ୍ଚେ
ମୁଁ ତ କରିଦେବି ଏଠି। ସେ କଲେ ତାର ସବୁଦିନ କହୁଛ ତିଆରି କରିକି ଦଉନ, ମାନେ ସେ କଲେ ଭଲ ଲାଗିବନି।
କାହିଁକିନା ସେ ଭଲ ଲାଗିବନି।
ଆଳୁ ସିଝା, ଖଟା ପାଣି କର।
ନାଇଁ, ତ ଛିଡା ହେଇକି 30 ଟଙ୍କା 40 ଟଙ୍କାର ସବୁ ଖା, ପଛେ ଜିନିଷ ଅଲଗା ମଜା।
ତମେ ଶିଖିଛ କରିପାରିବ ନାହିଁ, ସେ କରିପାରିବ, କିନ୍ତୁ ସେ ମଜା ନାହିଁ।
ସମସ୍ତେ କହୁଛନ୍ତି ଆମ ଗୁପଚୁପ ଶିଖ। ଗୁପଚୁପ ଯେ କିଣିକି ଖାଇବା ଯେଉଁ ମଜା, ମୁଁ ଶିଖେଇଦେନି ବୋଲି 4-5 ଜଣ ଦୋକାନ ଖୋଲିଦେଲେ ମୋ ପାଖରେ। ମୁଁ ଆଉ ସେଇଥିରୁ ଗୁପଚୁପ ଶିଖଉନି କାହାକୁ। ଭିଡ଼ିଓ ମୁଁ ଭିଡ଼ିଓରେ କହିଦେଇଥିନି ଗୁପଚୁପ ରେସିପି।
ହଁ, ତୁମ ପାଖରୁ ଶିଖିକି।
କହୁଛନ୍ତି ଭିଡ଼ିଓ ଦେଖି ଅଧେ କହୁଛନ୍ତି ଗୁପଚୁପ ହଉନି, ତା ପ୍ରୋସେସ୍ ହେନେ ସିନା କନେ ସିନା
ନା, ଗୁପଚୁପ ଠିକ ହଉଛି।
ସେ ପାରିବେନି।
ହବ।
କେତେ ନିୟମ,
ସେ ଦୋଳା, ସେ କେତେ କାମ ଅଛି, ସେ କେହି ପାରିବେନି।
ଭାଇ ତମ ଘର, ତମେ ତ ତମ ଘରୁ କେତେ ଦିନ ଯାଇଛି ମାନେ ଶିଖିଛ? 2 ବର୍ଷ 3 ବର୍ଷ ଯାଇଛି ନା, ତାପରେ ଯାଇକି କାମଟା ଶିଖିଛି।
କଷ୍ଟ ନ କଲେ।
କୃଷ୍ଣ ମିଳିବନି।
ମୁଁ ଗୁପଚୁପ ଦଉଥିଲି, ପଇସା ପାଉଥିଲି ନା।
ମୁଁ ଖାଇମିନି ତା।
ଛୁଆ ଆମର ସେଠି ସରିଗଲା, ତାପରେ ଏଠି ପୁଣି ଆରମ୍ଭ।
ଗେହ୍ଲାଙ୍କର କାଲି ଖଟା ପାଣିଟା ବଢିଆ ହେଇଥିଲା।
ହଁ, ଆଜି ଗୋଟେ ଖାଇକି ଦେଖୁନ।
ସତର।
ଆଉ ମୁଁ ଖାଇମି।
ହଁ, ଆଜି ଖାଇକି ଦେଖ। ସବୁବେଳେ ମୋ ପାଖରୁ ଖାଉଛ, ଆଜି ଭାଇ ପାଖରୁ ଖାଇକି ଦେଖିବ
ନା, ମୁଁ ଭାଇ ପାଖରୁ 2 ଥର ଖାଇଥିଲି, ଏଠି ଖାଇଥିଲି, ନେଇକି ଯାଇଥିଲି ଥରେ ପାର୍ସଲ, ଆଉ ଥରେ ଖାଇଥିଲି।
ହଁ,
କେମିତି ଲାଗେ ଭାଇ।
ହଁ, ବଢିଆ ଲାଗୁଛି।
କାହିଁ କନି, କାହିଁ କନି ବଢ଼ିଆ ଲାଗେ।
ଏଇଟା ଛିଡା ହେଇକି ଖାଇବାଟା ମଜା। ତମେ
ସେ ଖଟା ପାଣିଟା ତିଆରି କରେ, ମୁଁ ଗୁପଚୁପ ତିଆରି କରେ।
ପାଣି ତ ମୁଁ ତିଆରି କରେ ଅଧେ, ମୋର ଆଜି ସରିଗଲା, ମୋ ଭାଇ ପାଖକୁ ପଠେଇନି 2 3 ଜଣକୁ, ଯାଉନା ହେଠି ଖାଇବ।
ଖଟା ପାଣିଟା
ନା ନା ଭାଇ, ତମେ ଯଦି ଦବ ଖାଇବି, ନହେଲେ ନାହିଁ ଦବ ଯିମିନି।
ହେଲା, ଖଟା ପାଣିଟା ସତ କଥା ଭଲ କରୁଛି।
ନା ନା, ବଢିଆ ବନଉଛନ୍ତି। ଆଉ ସେ ଯୋଉ ଧନିଆ ପତ୍ରଟା ପୁରା ଏତେ ସୁନ୍ଦର କାଟୁଛନ୍ତି, ସେ କାଟିବା ପ୍ରୋସେସ ବଢିଯିବ, ବଢିଆ। ବାପା କାଟନ୍ତି, କିନ୍ତୁ ସେ ଟିକେ ବଡ ବଡ ଛୋଟ ଛୋଟ ରଖିଦିଅନ୍ତି ସେ।
ହଁ, ପାଠ ଲାଗିବ।
ହଁ, ଏଇଟା ଲାଗୁନାହିଁ, ପୁରା ଏତେ ଚୁନ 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 ହେଇକି ଉପରେ ଭାସୁଛି, ବଢିଆ ଲାଗୁଛି। କଞ୍ଚା ଲଙ୍କା ଗୋଟେ କାଲି ଭାସୁଥିଲା।
ଆଜି ଖାଇକି ଦେଖ।
ହୁଁ,
ଦେଖ ସମସ୍ତଙ୍କର ମାନେ ପୁଚୁକାର ମାନେ ଜିନିଷ ଗୋଟେ, ସମସ୍ତଙ୍କ ଜିନିଷ ଗୋଟେ, କିନ୍ତୁ ଟେଷ୍ଟ ଅଲଗା ଅଲଗା। ଯେତେ ଆଡ଼େ ଖାଅ ସମସ୍ତଙ୍କୁ ଅଲଗା ଅଲଗା ଟେଷ୍ଟ ଲାଗେ।
ଟେଷ୍ଟ ବଢିଆ ଅଛି।
ଆପଣମାନେ କାହିଁ ଆଉ ବସିଛନ୍ତି? ଆସୁନାହାନ୍ତି ଆମ ଦୋକାନକୁ, ଖାଇକି ଯିବେ।
ହଁ ଦେଖିବା ଟେଷ୍ଟ କହୁଛନ୍ତି ଲାଗିଛି, ଆମେ 2ଟା ଖାଇମି।
ହେ, ତୁ ଭାତ ଖାଇବୁ, ଖାଆ ନା।
ଦେଖିବା ଦେଖିବା, ମୁଁ ଟିକେ ଟେଷ୍ଟ କରିବିନି, ମୁଁ ଗୋଟେ ଟେଷ୍ଟ କରିବି ଯେ କେରମ ଲାଗୁଛି ଦେଖିବା।
ବଢିଆ ଲାଗୁଛି, ବଢିଆ ଲାଗୁଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଯେତେବେଳେ ତିଆରି କରୁଛି କହିବି ନା କିଛି ଖରାପ ହେଇଯିବ।
କିନ୍ତୁ ଗୁପଚୁପଟା ଜରା ଆମର ହୁଏନି ନା, ପୁରା ଖାସ୍ତା ସେଇଭଳିଆ ପୁରା ହେଇଛି।
ହେଲା ମାଲିକ ବା ଗୁରୁ ବା ଜଣେ
ପାଟିରେ ପକେଇଦେଲା ବେଳକୁ ସେ ପଳେଇଯିବ, କୋଉଠି ଛୁଡ଼ିବନି।
ଗୁରୁ।
ଜଣ ଜଣଙ୍କର ଅଢା ଛିଡି ହଉଛି ଖାଇଲା ବେଳକୁ।
ଆମର ଭାତ ବଢ଼ା ଚାଲିଛି, ଆମେ ବର୍ତ୍ତମାନ ଖାଇ
ଶାଗ ପୋଟଳ ତରକାରୀ ଆମର ହେଇଛି ଆଜି। ଆଉ କିସ?
ଆଉ ଦହି ପଡି
ଦହି କଡ଼ି।
ଦହି କାଞ୍ଜି।
ବର୍ତ୍ତମାନ ଦେଖନ୍ତୁ ପୋଟଳ, ଶାଗ, ଭାତ ଆଉ ଦହି କାଞ୍ଜି, ମାନେ ଦହି କଡ଼ି। ଆପଣମାନଙ୍କ ଏରିଆରେ କ'ଣ କୁହାଯାଏ ମୁଁ ଜାଣିନି।
ଦହି କାଞ୍ଜି।
ଦହି କାଞ୍ଜି।
ଦହି କଡ଼ି ବି କୁହାଯାଏ। ଓକେ, ବର୍ତ୍ତମାନ ଆମେ ଖାଇଦେବା।